Good morning everyone. ତ ଆଜି ହେଉଛି 26 ମେ ଆଣ୍ଡ ମୁଁ ଆଜି ବାପାଙ୍କ ସହିତ ଆସିଲି। ତ thank ଗଡ଼୍, ଆଜି ମୁଁ ଜଲ୍ଦି ଉଠି ଯାଇଛି। ବହୁତ ଦିନ ହେଲା ବହୁତ ଲେଟ୍ରେ ଆସୁଥିଲି, ତ ଆଜି ମୁଁ ଜଲ୍ଦି ଉଠିଯାଇଛି ଆଣ୍ଡ ଆଜି ଅଳ୍ପ ହିଁ କ୍ଲାସ୍ ଅଛି। ତ ଏଇନା ମୁଁ ଯାଉଛି କ୍ଲାସ୍କୁ ଆଣ୍ଡ ବାପା ମୋତେ ଗେଟ୍ ପାଖରେ ଛାଡ଼ି ଦେଇକି ପଳେଇଲେ। କହିଲେ କି ଚାଲି ଚାଲି ପଳା। ବାପାଙ୍କର ବି ଲେଟ୍ ହେଉଥିଲା ନା, ତ ବାପା ମୋତେ କହିଲେ ଚାଲି ଚାଲି ପଳା। ସୋ ୟା, ଏଇଟା ହେଉଛି APJ hostel, boys hostel ଏଇଟା APJ ଆଣ୍ଡ ତା ଆଗରେ ଅଛି RHR। ମୁଁ ଦେଖେଇବି ସେଇଟା। ତ ଏଇଟା ହେଲା APJ hostel and ଆମ କଲେଜର ଦୁଇଟା ହଷ୍ଟେଲ ଅଛି, ବଏଜ୍ ହଷ୍ଟେଲ, ଗୋଟେ APJ, ଗୋଟେ RHR। And ପୁରା ସାମ୍ନାଟା ହେଉଛି ବସ୍ ଷ୍ଟପ୍। ତ ମୁଁ ମ୍ୟାକ୍ସିମମ୍ ଟାଇମ୍ RHR front ଦେଇକି ଆସେ, କ'ଣ ପାଇଁ ନା ଆମର କ୍ୟାଣ୍ଟିନ୍ରୁ ସିଧା ରାସ୍ତା RHRରୁ ଅଛି ବସ୍ ଷ୍ଟପ୍ ପର୍ଯ୍ୟନ୍ତ। ମାନେ କ୍ୟାଣ୍ଟିନ୍ରୁ ସିଧା ବାହାରିବ RHR, ଦେନ୍ ବସ୍ ଷ୍ଟାଣ୍ଡ। ସୋ ସାମ୍ନାଟା ହେଉଛି RHR hostel, boys ମାନଙ୍କର ହିଁ। APJ, RHR ଦୁଇଟାକ ବଏଜ୍ ହଷ୍ଟେଲ। ତ ୟା, ଚଲୋ ଯିବା, ବହୁତ ଖରା ହେଉଛି। ସୋ ଏଇଟା ହେଲା ମୁଁ କ୍ଲବ୍ ବାଲା ରାସ୍ତାରେ ଯାଉଛି। ଇନୋଭେସନ୍ କରିଡର କରିକି ଲଗାଇଛି ଏଇଠି, Odisha University of Technology and Research। ତ ଲାଷ୍ଟ ଭ୍ଲଗ୍ରେ ମୁଁ ଦେଖେଇଥିଲି ତମମାନଙ୍କୁ କି କ୍ଲବ୍ ଥିଲା ଫାଇଡୋ, ଏଇଟା ଯେଉଁ ଆପ୍ଟା, and EWB club, Engineers Without Borders। ତ ସେଇ ରାସ୍ତାରେ ମୁଁ ଆସୁଛି ଏଇନା ଉପରକୁ। Let's go. I am very tired. ମୁଁ ପୁରା ମେନ୍ ଗେଟ୍ରୁ ଚାଲି ଚାଲି ଆସିଲି ବହୁତ ଦିନ ପରେ। ମାନେ ଫର୍ଷ୍ଟ ଇୟର୍ରେ ବୋଧେ ମୁଁ ଥରେ କି ଦୁଇଥର ଏମିତି କରିଥିବି, ବଟ୍ ସେକେଣ୍ଡ ଇୟର୍ରେ never. So yeah, let's go. ପୁରା ପସିନା ପସିନା ହେଇଯାଇଛି। ସୋ ଏଇନା ମୁଁ ଯାଉଛି କ୍ୟାଣ୍ଟିନ୍ ଆଉ ବହୁତ ଜ୍ୟାଦା ଖରା ହେଉଛି। ମୁଁ ଭାବୁଥିଲି ସେକେଣ୍ଡ ହାଫ୍ରେ ରହିଯିବି, ବଟ୍ ଜାସ୍ମିନ୍ର ଦେହ ଖରାପ ହେଇଗଲା, ତ ସିଏ ପଳେଇଲା ହଷ୍ଟେଲକୁ। ତ ୟା, ଦେଖ କେତେ ଖରା ହେଉଛି, ପିଲାଗୁଡ଼ା ଛତା ଧରି ଯାଉଛନ୍ତି। ଆଣ୍ଡ ୟା, ଚଲୋ ଯିବା କ୍ୟାଣ୍ଟିନ୍, କ'ଣ ଗୋଟେ ଖାଇବା। ପତା नहीं, ମୋତେ ମୋ ସାଙ୍ଗଟା କହିଲା କି କ'ଣ ଗୋଟେ AC ଅଛି କ୍ୟାଣ୍ଟିନ୍ରେ। ଆମ କଲେଜରେ ଅଛି AC, but classroom କି କ୍ୟାଣ୍ଟିନ୍ରେ ଥିଲା ଭଳିଆ ତ ମୋତେ ଲାଗୁନି। ଚଲୋ ଦେଖିବା କୋଉଠି AC ଅଛି, ମୁଁ ବି ତମମାନଙ୍କୁ ଦେଖେଇଦେବି। हाँ, एक मिनट, मैं वीडियो बना लेती हूँ।
କ୍ୟାଣ୍ଟିନ୍ ଏରିଆର ବ୍ୟାକ୍ ସାଇଡ଼୍ରେ ଗୋଟେ ଓମଫେଡ୍ ଥିଲା, ବହୁତ ଦିନରୁ ଖୋଲି ନଥିଲା, ଏବେ ଖୋଲିଛି ଆଣ୍ଡ ଏଇଠି ହିଁ AC ଅଛି। ତ AC କାମ କଲା ଭଳିଆ ତ ଲାଗୁନି, ବଟ୍ कोई नहीं, सह लेंगे थोड़ा।
ଭାଙ୍ଗିବ ଚପଲ ନା କଠଉ? ଲୁହା ଲୁହା ଲୁହା।
बात करिस।
ନାଇଁ, ବର୍ତ୍ତମାନ ଦରକାର ଏତିକି ନାହିଁ।
ଇମୋସନ।
କହିକି କହିବୁ ନା।
ଇମୋସନ ପକେଇ।
ହଁ।
ତ ଏଇଟା ହେଉଛି ସେଇ ଜାଗା ଯୋଉଠି AC ଥିଲା। ମାନେ ଏଇଟା ତ ଗଛ ଗୁଡ଼ା ଅଛି, but that OMFED is the point ଯୋଉଠି AC ଅଛି। ଆଣ୍ଡ ଏଇଟା ବହୁତ ସୁନ୍ଦର ଜାଗାଟା। ମୁଁ ଆକ୍ଚୁଆଲି ଜେନେରାଲି କେବେ ଦେଖାଏନି ଏଇ ଜାଗାଟା, କ'ଣ ଆମେ ସେପଟ ସାଇଡ଼୍ରେ ଥାଉ। ଜେନେରାଲି ସେପଟେ ସବୁ ଦୋକାନ ଫୋକାନ ଥାଏ, ବଟ୍ ଏଇଠି ପିଲାମାନେ ଆସିକି ବସନ୍ତି, ହ୍ୟାଙ୍ଗ ଆଉଟ୍ କରନ୍ତି। ଆଣ୍ଡ ଏଇଟା ହେଲା IT building back ସାଇଡ଼୍ରେ ହିଁ ଅଛି ଆଣ୍ଡ ବହୁତ ଭଲ ପ୍ଲେସ୍ଟା ଆକ୍ଚୁଆଲି। ଛାଇ ବାଇ ହେଇକି ଥାଏ ନା, ଗଛ ବଛ ଥାଏ, ବହୁତ କୁଲ୍ ଲାଗେ ଜାଗାଟା। ସେଇ ବାହାନାରେ ତମମାନେ ଗୋଟେ ନୂଆ ପ୍ଲେସ୍ ବି ଦେଖିଦେଲ।
Good evening everyone. ତ ଆଜି ହେଲା ଫର୍ଷ୍ଟ ହାଫ୍ରେ କେବଳ କ୍ଲାସ୍ ଥିଲା, ସେକେଣ୍ଡ ହାଫ୍ ବେଳକୁ ମୁଁ ପଳେଇ ଆସିଲି ଘରକୁ। ଆଣ୍ଡ ୟେସ୍, ମୁଁ ଆସିକି ଗାଧେଇକି ଫ୍ରେଶ୍ ହେଇକି ବସିଛି, ବସିଛି ମାନେ ଗଡ଼ୁଛି। ଆକ୍ଚୁଆଲି ମୁଁ ଗାଧେଇକି ଯାଇନି କଲେଜ, ମୁଁ ଆସିଲା ପରେ ଗାଧାଏ ମ୍ୟାକ୍ସିମମ୍ ଟାଇମ୍। କ'ଣ ମାନେ ଯେଉଁଦିନ ମୁଁ ଗାଧେଇକି ଯାଇଥାଏ, ସେଦିନ ମୋତେ ନିଦ ଲାଗେ, ମାନେ ଫ୍ରେଶ୍ ଫ୍ରେଶ୍ ଲାଗେ, ଶୋଇବାକୁ ଇଚ୍ଛା ହୁଏ, କୋଜି କୋଜି ଲାଗେ। ସୋ ୟା, ମୁଁ ଆଜି ଗାଧେଇ ନଥିଲି ଆଣ୍ଡ ହଁ, ଆଜି ଗାଧେଇଲି। ତ ମୁଁ ଏଇଥିପାଇଁ ଭିଡ଼ିଓ ବନାଉଛି କ'ଣ ପାଇଁ ନା ଆମ ବାଡ଼ିରେ ଛୋଟ ଛୋଟ ଗଛ ଅଛି, ହାଇବ୍ରିଡ୍ ଗଛ ଗୁଡ଼ାକ, ଟଗର ଗଛ ଗୁଡ଼ା। ତ ସେଇଥିରେ କୁନି କୁନି ଚଢ଼େଇ ଗୁଡ଼ାକ ବସା ବାନ୍ଧିଛନ୍ତି, ଗୋଟେ ପୁରା ପୁରା ଗୋଟେ ବଲ୍ ସେପ୍ର କରିସାରିଲେଣି।
ଆମର ଆକ୍ଚୁଆଲି ଘରର ମାନେ ବର୍ଡର ଲାଇନ୍ ଯୋଉଟା ଏମିତି ଅଛି, ସେଇଠି ଗଛ ଗୁଡ଼ାକ ଆମେ ଲାଇନ୍ କରିକି ଲଗେଇଛୁ। ତ ସେଇ ଭିତରେ ଗୋଟେ କୁନି କୁନି ଚଢ଼େଇ ଏତେ ବ୍ୟୁଟିଫୁଲ ମାନେ ସାଉଣ୍ଡ ସେମାନେ କାଢୁଛନ୍ତି ନା, ବହୁତ ସୁନ୍ଦର ସାଉଣ୍ଡ କାଢୁଛନ୍ତି। ବହୁତ ସୁନ୍ଦର ଚଢ଼େଇ ଗୁଡ଼ା ସେମାନେ ଘର ବନେଇଛନ୍ତି। I will definitely show you someday, but yeah, ଆମକୁ ବାସ୍ ଡର ଲାଗୁଛି କି ଟଫି ଅଛି ନା, ଟଫି ପୁଣି ଯଦି ସ୍ମେଲ୍ ୱେଲ୍ ଖାଇଗଲା, କ'ଣ ହେଲା, ଆମର ସେଇଟା ଗୋଟେ ଡର ଅଛି। ବଟ୍ कोई नहीं, we will try to protect it. ଆମେ ପୁରା ଭଲସେ ପ୍ରୋଟେକ୍ଟ କରିବୁ ବୋଲି ଟ୍ରାଏ କରିବୁ। ସୋ ୟା, ମୁଁ କଲେଜ ଆସିକି ବସିଛି। ଆଜି ଆକ୍ଚୁଆଲି ମୁଁ କିଛି ଖାଇନି ଏବେ ଲଞ୍ଚ। କ'ଣ ପାଇଁ ନା ମୁଁ କଲେଜରେ ଦିଟା ସ୍ମୁଥ୍, ଗୋଟେ ମିଷ୍ଟି ଦହି, ଗୋଟେ ପଫ୍ ଆଉ ଗୋଟେ ଓରିଓ ସେକ୍ ପିଇଥିଲି। ଆଣ୍ଡ ସେଇଥିପାଇଁ ମୋତେ ପତା नहीं କ'ଣ ପାଇଁ ବୋଲି ସବୁ ମିକ୍ସ ହେଇଗଲା ନା ଆଟ୍ ଏ ଟାଇମ୍। ଆଉ ଗୋଟେ ବ୍ରିଟାନିଆ କେକ୍, ତ ସବୁ ମିକ୍ସ ହେଇଗଲା। ତ ମୁଁ ଯେତେବେଳେ ବସ୍ରେ ଆସୁଥିଲି, ମୋତେ ଉଲ୍ଟି ଲାଗିଲା। ସୋ ପାପା ଆସିଥିଲେ, ପାପାଙ୍କୁ ଗ୍ଲୁକୋଜ ଦେବାକୁ ଯାଇଛି। ସୋ ମୁଁ କହୁଥିଲି, ହଁ, ସେ କୁନି କୁନି ଚଢ଼େଇ ଗୁଡ଼ାକ ବସା କରିଛନ୍ତି ଆମ ବାଡ଼ିରେ। ମୁଁ କେବେ ଗୋଟେ ଦେଖେଇବି ତମମାନଙ୍କୁ। ମାନେ ବହୁତ କମ୍ ଟାଇମ୍ରେ, ମାନେ 3 ଦିନରେ ବହୁତ ଭଲସେ ବନେଇ ଦେଇଛନ୍ତି ସେ ଯାହା ବି। ହଁ, ମେଜର ଥିଙ୍ଗ ହେଲା କି ଆଜି ଆମର ଲ୍ୟାବ୍ର ମାର୍କସ୍ ବାହାରିଲା ଆଣ୍ଡ ଆମକୁ ଗୋଟେ ଗୋଟେ ଆସାଇନମେଣ୍ଟ ସମସ୍ତଙ୍କୁ ମିଳିଛି, ବାସ୍ କିଛିଟା ପିଲାଙ୍କୁ ଗୋଟେ ଗୋଟେ ଆସାଇନମେଣ୍ଟରେ ମାର୍କ ମିଳିନି। ତ ସେଇଟା ମୁଁ ତ ଦେଇଥିଲି ସବୁ ଆସାଇନମେଣ୍ଟ। ମୁଁ ସେଇଟା ସାର୍ଙ୍କୁ କହିବି କି ସାର୍, ମୋତେ ମାର୍କ କାହିଁ ମିଳିଲାନି କରିକି। ଆଣ୍ଡ ୟା, ଚଲୋ ଦେଖିବା, ଏବେ ନୋଟ୍ସ ଫୋଟ୍ସ କମ୍ପ୍ଲିଟ୍ କରିବା, ଅଳ୍ପ ଦିନ ଅଛି। ସୋ ଇଗ୍ନୋର ମାଇ ଫେସ୍। ମୁଁ ମଗେଇଥିଲି ୱାଓ ମୋମୋଜରୁ ଗୋଟେ କ'ଣ ତ କମ୍ବୋ ପ୍ୟାକ୍। ତ ସେଥିରେ ଥିଲା ଗୋଟେ ଚିଲି ମୋମୋଜ ଆଉ ମୋବର ଦୁଇଟା ଆଉ ଦୁଇଟା ପେପ୍ସି। ତ ସେଇଟା ଏଇନା ଆସିକି ପହଞ୍ଚିଲା। ଚଲୋ ଖାଇବା। ତ ଚାଲ, ତମମାନଙ୍କୁ ମୁଁ ଦେଖେଇବି ସେ ଯୋଉ ଚଢ଼େଇମାନଙ୍କ ବସାଟା। ଏବେ ତ ଅଳ୍ପ ରାତି ହେଇଛି, ମାନେ 12ଟା ହବ 10 ମିନିଟ୍ ଅଛି, ବଟ୍ ଷ୍ଟିଲ୍, କାରଣ ଦିନ ବେଳେ ସେମାନେ ଆସିକି କନଷ୍ଟ୍ରକ୍ସନ କରୁଛନ୍ତି ନା, ତ ରାତିରେ ହିଁ ମାନେ ଦେଖିହବ ଆରାମସେ। ତ ଚલો।
This one, let me show you clearly. Clearly ତ ଦେଖି ହେବନି ମୋତେ, କ'ଣ ମାମା ମନା କରିଛି ଟଚ୍ କରିବା ପାଇଁ। But look at it, so beautiful. ମାନେ ସେମାନେ ଗୋଟେ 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 କରି କରିଛନ୍ତି ଆଣ୍ଡ I wish ଗୋଟେ ଖାଲି ସ୍ପେସ୍ ଥାନ୍ତା
ଦ୍ୟାଟ୍ ମୁଁ କ୍ଲିୟରଲି ତମମାନଙ୍କୁ ଦେଖେଇ ପାରିଥାନ୍ତି।
I don't want to touch the things, but let me show. Yes. This. Yeah. ଏଇଟା। ଅଣ୍ଡା ଦେଇଛନ୍ତି କି? ନା ନା ନା, ଅଣ୍ଡା ଦେଇନାହାନ୍ତି।
If you really enjoyed this video, do like, share and subscribe. Okay, bye.